କାଲି ହେବାର ଆଗରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛେ, ଯେନ୍ଟାକି ଆମର୍ ଭବାନୀ ଶଙ୍କର ଭୋଇ ରାସ୍ତା ବାହାରବା ଆଉ ବସଷ୍ଟାଣ୍ଡ ବନୁଛେ, ଗତକାଲି ପଠେଇଛନ୍, ସେ ବାବଦରେ କିଛି।
ଆଜ୍ଞା ଦେଖୁନ୍, ଡ୍ୟାମ୍ ଯଦି ହେବା ତ ଆମର ଯୁଗି ଯୁଗେ ଡ୍ୟାମ୍ର ବିଷୟ ଥି ଆପଣମାନେ ସମସ୍ତେ ଦେଖିଥିବେ, ବିଗତ ଦିନରେ ବି ଡ୍ୟାମ୍ ହେବା କହିକିରି ଇଏ ହେଲା। ରାସ୍ତା କଥା ଯଦି କୁହାଯାଏ, ଏଡ଼େ ବଡ଼ ରାସ୍ତା ଦେଖୁଛନ୍ ଆପଣ, ଗଲା ଆସିଲା ବେଲେ ବି ଏଠାନେ ସୁନ୍ଦରଗଡ଼ ଡଙ୍କୁଡ଼ା ରାସ୍ତା ଯେନ୍ ପ୍ରକାରର ପରିସ୍ଥିତି ଅଛି, ଡୁଡ଼ାଖାଲ ଅବସ୍ଥା ଅଛି, ସେଟା ଗୋଟେ ଶୋଚନୀୟ ଅବସ୍ଥା ଥି ଅଛି ଆଜ୍ଞା। ଯଦି ଇନେ ଡ୍ୟାମ୍ ହେବା, ମୁଇଁ ତ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଡ୍ୟାମ୍ ହେବା ହେଲେ ରାସ୍ତା ଦରକାର। କାଁଜେ କହିଲେ ଡ୍ୟାମ୍ ଯେନ୍ ହେବା, ହଜାର ହଜାର ସଂଖ୍ୟାରେ ଗାଡ଼ି ଆସବା ଆଜ୍ଞା, ବିଭିନ୍ନ ପ୍ରକାର ମେସିନାରୀ ଆସବା ଆଜ୍ଞା। ଆଉ ଏସବୁ ଆସବାର ଲାଗି କାଣା ଦରକାର? ରୋଡ଼ କନେକ୍ଟିଭ ଇନେ ଦରକାର। ଆଉ ରୋଡ଼ କନେକ୍ଟିଭ କେତେବେଲେ ହେବା? ଯେତେବେଲେ ଡ୍ୟାମ୍ ହଉଛେ ବୋଲିକିରି। ଏତେ ଦିନ ତ ଆଜ୍ଞା ଡ୍ୟାମ୍ ହେବା ମାନେ ରାସ୍ତା ହେବା କହିକିରି ସବୁ ବିଷୟ ଚିନ୍ତା କରା ନେଇ ଯାଉଥିଲା। ଏଖେନ୍ ରାସ୍ତା ହେବା କହିକିରି ଯେନ୍ ଜିନିଷର ଚିନ୍ତନ କରାଯାଉଛେ, ଇଟା ରୋଡ଼ କନେକ୍ଟିଭ କରାହଉଛେ ଆଜ୍ଞା। ବିଗତ ଦିନରେ ଡ୍ୟାମ୍ ବ୍ୟବସ୍ଥା କେନ୍ତା ସୁଚାରୁ ରୂପରେ ଏখানে ଚଲବା ଆଜ୍ଞା? ଆମ ବିଭିନ୍ନ ସମୟରେ ବିରୋଧ ହେଇଛେ ଏখানে ଯେ ଯୋଗୀ ଯୋଗେନ ଡ୍ୟାମ୍ ବନ୍ଦ ହଉ। ବର୍ତ୍ତମାନ ବି ଆମେ ବନ୍ଦ ହଉ କହିକିରି ଏଇ ଜିନିଷଟା କହୁଛୁ। ଆଗାମୀ ଦିନରେ ବି ବନ୍ଦ ହେବା କହିକିରି କୁହା ହେଇଥିଲା। ଆପଣମାନେ ଦେଖିଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣ କୋଇଡ଼ାରୁ ଆରମ୍ଭ କରିକିରି ଯଦି ଦେଖିବେ, କୋଇଡ଼ାରେ ବିସ୍ଥାପିତ ହେଲେ ହଜାର ହଜାର ସଂଖ୍ୟାରେ ମାଇନ୍ସ ମାଧ୍ୟମରେ ସେନେ ବିସ୍ଥାପିତ ହେଲେ। ଆପଣମାନେ ଦେଖିଛନ୍, ରାଉରକେଲାରେ ହଜାର ହଜାର ସଂଖ୍ୟାରେ ଲୋକମାନକେ ବିସ୍ଥାପିତ କରାହେଲା, କୁଲଙ୍ଗାରେ ବିସ୍ଥାପିତ କରାହେଲା। ତା ସଙ୍ଗେ ସଙ୍ଗେ ଲାଞ୍ଜିବେର୍ନାନେ ଆପଣମାନେ ଦେଖିଛନ୍, ମାନ୍ଦଲିଆ ଡ୍ୟାମ୍ରେ ବି ହଜାର ହଜାର ସଂଖ୍ୟାରେ ଡ୍ୟାମ୍ ଯେତେବେଳେ ହେଲା ସେ ସମୟରେ ବିସ୍ଥାପିତ ହେଲେ। ମାଇନ୍ସରେ ଆପଣମାନେ ଦେଖିଛନ୍, ହେମଗିରିରେ ବିସ୍ଥାପିତ ହେଲେ, ଦର୍ଲିପାଲିରେ ବିସ୍ଥାପିତ ହେଲେ। ବିଗତ ଦିନରେ ଆପଣମାନେ ଦେଖିଛନ୍, ଭେଡ଼ାବାହାଲ ଅଞ୍ଚଳରେ ବିସ୍ଥାପିତ ହେଲେ। ସୁନ୍ଦରଗଡ଼ ଜିଲ୍ଲାକେ ଯଦି ଆମେ ଠିକ୍ ଆକାରରେ ଚଲାବାର ଲାଗି ଚାହୁଁଛୁ, ତ ଲୋକମନକେ ଖାଲି ବିସ୍ଥାପିତ କରିକିରି ତାର ସମାଧାନର ରାସ୍ତା ନି ଆଜ୍ଞା। ଡ୍ୟାମ୍ର ବିକଳ୍ପ ପନ୍ଥା ଅଛି ଆଜ୍ଞା। ଯେତେବେଲେ ଆମର କେନ୍ଦ୍ରର ମନ୍ତ୍ରୀ ଯେନ୍ ଜୁଏଲ ଓରାମ ଅଛନ୍, ସେ ବି ସେ ସମୟରେ କହିଥିଲେ ଯେ ସେ ଜଣେ ଆଦିବାସୀ ନେତା, ଆଜି ଆଦିବାସୀ ଦିନେ ଆଦିବାସୀ ନେତାମାନଙ୍କର କଥା କେନ୍ଦ୍ର କାଣା ଶୁଣୁଛେ, ରାଜ୍ୟ କାଣା ଶୁଣୁଛେ, ଆମେ ତ କହି ନି ପାରୁ ଆଜ୍ଞା। ସେଦିନେ ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ସେ ଚିଠି ଲେଖିଥିଲେ ଯେ ତେଲିଜୋରରେ ଡ୍ୟାମ୍ ହଉ, ରାଜ୍ୟ ସରକାରକେ, ଛତିଶଗଡ଼ର ବି ରାଜ୍ୟ ସରକାରକେ ଏବଂ କେନ୍ଦ୍ରୀୟ ସରକାରକେ ବି ସେ ଜଣେଇଥିଲେ ଯେ ତେଲିଜୋରରେ ହଉ। ତାଙ୍କର କଥାକେ ଏଇ ଜାଗା ନି ରଖିକିରି ଫେର୍ ଘାଏ ଯେନ୍ଟାକି ହଜାର ହଜାର ଥର ବିରୋଧ ହେଇ ସାରିଲା ପରେ ବି ପୁଣି ଥରେ ଯୋଗୀ ଯୋଗେନ ପ୍ରକଳ୍ପ ବାହାରୁଛେ। ଇଟା ଗୋଟେ ନିନ୍ଦର ବିଷୟ ଅଛି ଆଜ୍ଞା। ସରକାର ତାର ଲାଗି ଉଚିତ ପଦକ୍ଷେପ ନଉ, ବନ୍ଦ କରାଯାଉ। ଆମେ ବିଗତ ଦିନରେ ବି କହିଥିଲୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ କରୁନ୍। ଆଉ ଏଇଟା ପୁରା ଖାରିଜ କରାଗଲା ତ ନି ହେବାର ତକ୍ ଆମର ଇ ପ୍ରକାର ଆନ୍ଦୋଳନ, ଏଇଟା ତ ଛୋଟ ମୋଟ ଆନ୍ଦୋଳନ ଆଜ୍ଞା। ଆମେ ଫେର୍ ବି କହିଥିଲୁ, ବିଗତ ଦିନରେ ବି କହିଛୁ ଯେ ଆଜ ଆମେ ମହାତ୍ମା ଗାନ୍ଧୀକେ ସାମ୍ନାରେ ରଖିକିରି ଆମର ଆନ୍ଦୋଳନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରୁଛୁ। ଆଗାମୀ ଦିନରେ ଦରକାର ପଡ଼ିଲା ଗଲେ ଧୁନ୍ ତୀର ଲାଠି ଧରିକିରି ବାହାରମୁ ଆଉ ଜନସାଧାରଣ ବି ଜଣାମୁ। ଇତାର ଲାଗି ଯଦି ଦରକାର ପଡ଼େ ହେଲେ ସେ ପ୍ରକାର ବି ପନ୍ଥା ନେବାର ଲାଗି ଆମେ ପଛଘୁଚା ନେଇ ଦେବୁ।
ଦେଖନ୍ତୁ ଆଜ୍ଞା, ଯୁଗି ଜିଗା ଡ୍ୟାମ୍ ଯେନ୍ ପ୍ରପୋଜାଲଟା ରଖିଛନ୍, ଆଉ ଯେତେବେଲେ ଆମର ଦାବି ପତ୍ରଟା ମୁଖ୍ୟମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିଦେଇଛନ୍, ସେଥି ଆମେ ଟିକେ ବହୁତ ଦୁଃଖିତ ଅଛୁ। ଆଉ ସେଥିଲାଗି ଆମ ଆନ୍ଦୋଳନଟା ବହୁତ ଜୋରଦାର କରବା ଲାଗି ଆଗେଇଛୁ। ସେ ଜୋରଦାର ଏଇଟା ପ୍ରଥମ ପ୍ରୟାସ ଯେନ୍ ଆମେ ଅନଶନ ବସିଛୁ। ଆଉ ଏଇଟାକେ ଆମ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ। ଆଉ 24 ତାରିଖ ଯେନ୍ କଲେକ୍ଟର ଆଜ୍ଞା ଆସିବେ, ଆମେ ତ ତାକେ ଭାବୁଛୁ କଟକୀ ଡିହିନୁ ବାଲସରା ତକ୍ ତାଙ୍କେ ବିରୋଧ କରି କରି
ବିସ୍ଥାପିତ କରାଯିବା, ସେ ତାଙ୍କର ସବୁ
ଲୋକଙ୍କର ସେମାନେ ଦାବି ପତ୍ର ଦେବେ ଯେ ସେମାନେ କଟକୀ ଡ୍ୟାମ୍ ହିଁ ନେଇ ଚାହେଁବା, ଏ ଦାବି ପତ୍ର ଦେବେ।
ବ୍ୟବସ୍ଥା କରାଯିବାର କିଛି ପ୍ରକାର ସର୍ଭେ କାୟମ କରାଯାଇଛି।
ଶହ ଶହ ମାତ୍ରାରେ ଲୋକ ଆସିକି ରାସ୍ତାରେ ଆସିବେ।
ନିରନ୍ତର ପ୍ରକ୍ରିୟା ଅଛି, କିନ୍ତୁ ତାର ଭିତରେ ଯେନ୍ ଟାଇପ୍ର ସର୍ଭେ ଚାଲିଛେ ଏବଂ ଉଚ୍ଚ ସ୍ତରରୁ ଯେନ୍
ଆଉ ଏଇଟା ଆମର କରବାର କାରଣ ଏଇଟା ଯେ ଆମର ଶୀଘ୍ର ଶୀଘ୍ର ଲିଙ୍ଗରି କରବା ଆମେ ନେଇ ଚାହେଁବା।
ତାକେ ନେଇକି
ସରକାର ଆମ ସାଙ୍ଗେ ଯେତେ ଶୀଘ୍ର ହଉ କଥାବାର୍ତ୍ତା କରୁ ଆଉ ତାଙ୍କର ସ୍ପଷ୍ଟୀକରଣ ଦେଇଦେବେ।
ଆଜି ଅନଶନ ଜାରି ରହିଛେ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଜାରି ଯେନ୍ ସଂଗ୍ରାମ ସମିତିର କର୍ମକର୍ତ୍ତା
ଇଆଡ଼େ ଗୋଟେ ଆଡ଼େ କଥା କହୁଛନ୍ତି ଯେ ଯୁଗି ଡ୍ୟାମ୍ଟା ଗୋଟେ ଗୁଜବ।
ପୁରୁଷମାନେ ଏখানে ଘେରାଉ କରିଛନ୍।
ଗୁଜବ ନୁହେଁ ତ ତାହେଲେ ପୁଣି ଚିଠି କାଇଁ ଦଉଛନ୍ ଯେ ଏଇଟା ଅଗ୍ରାଧିକାର ଦିଆଯାଉଛି, ଯୁଗି ଡ୍ୟାମ୍ରେ କଟକୀ ଡ୍ୟାମ୍ ହେବ? ଏଟା ସ୍ପଷ୍ଟୀକରଣ ଦେଇଦଉନ୍, କାଣା ଦଉଛନ୍? ତାହେଲେ ଆମେ ସେଇ ହିସାବରେ ବିରୋଧ କରୁ, ନହେଲେ ଆମେ ବିରୋଧ ସ୍ଥଗିତ କରୁ।
ରେଡି ତ? ଏଇଠି ସେଠି ପୁରା ବର୍ବାଦ ହେଇଯିମା। ଯେନ୍ ଗାଁରେ ସରସ୍ୱତୀ ଶିଶୁ ମନ୍ଦିର ଅଛି, ହେଟା ବି ବୁଡ଼ିଯିବା। ଅଫଜଲ କକାର ଦୋକାନ ବି ବୁଡ଼ିଯିବା। ଏଦିନେ ଆମର ଜଗନ୍ନାଥ ମନ୍ଦିର ଅଛି, ଯେନ୍ଟାକି କେତେ କେତେ ବରଷ ନ ଅଛି, ହେଟା ବି ବୁଡ଼ିଯିବା। ଆମର ଯେନ୍ ଯେନ୍ ଆମର ଜୁଗଜୁଗି ଡ୍ୟାମ୍ କରିକି ତାଙ୍କର ଲାଗି ଏଛେନ୍ ଲୋକ ଏତ୍କି ଦୂର ବଞ୍ଚିଛନ୍, ତାଙ୍କ ବୁଡ଼ିଯିବା, ମାନେ ସବୁ କିଛି ବୁଡ଼ିଯା, ବର୍ବାଦ ହେଇଯିବା ସିଧା କଥା। ଆମେ ବର୍ବାଦ ହେଇ ନି ଚାହେଁବାର୍। ସରକାରକେ ଆମେ ଗୋଟେ ଜିନିଷ କହେସୁଁ ଯେ ତାର ଆଲ୍ଟରନେଟିଭ ବିକଳ୍ପ, ଆଲ୍ଟରନେଟିଭ କହିଲେ ଆଜ୍ଞା କାଣା କହେସନ୍? ଆଲ୍ଟରନେଟିଭ, ହଁ, ବିକଳ୍ପ, ତାର ଅଲଗା କିଛି ଆଲ୍ଟରନେଟିଭ ବିକଳ୍ପ ଗୋଟେ ସେ ଭାବବାର କଥା। ଆଉ ଆମର ଇନର।